ଏବେ ମୁଁ ମୋର ୱେଟ୍ ଲସ୍ ଜର୍ଣ୍ଣିରେ ଅଛି ଯେହେତୁ, ତ କିଛି ବି ଅନହେଲ୍ଦି ମୁଁ ଖାଉନି। ତ ହେଲ୍ଦି ଯେହେତୁ ମୁଁ ଖାଉଛି, ତ ଆପଣମାନଙ୍କ ସହିତ କେମିତି ଅନହେଲ୍ଦି ସେୟାର କରିବି? ତ ସେଥିପାଇଁ ଆଜି ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ରେସିପି ସେୟାର କରୁଛି, ଯେଉଁଟାକି ପନିର ଟିକ୍କା। ଆଉ ପନିର ଟିକ୍କା ହେଲ୍ଦି ହେଲେ ବି ଆପଣ ଯଦି ସେଥିରେ ବହୁତ ସାରା ତେଲ ଆଡ଼୍ କରିଦେବେ କି ବଟର୍ ଆଡ଼୍ କରିଦେବେ, ତ ସେଇଟା କ୍ୟାଲୋରି ବଢ଼ିଯିବ ତା'ର। କିନ୍ତୁ ଏଇଟା ଆମେ ପୁରା ଗୋଟେ ଚାମଚଠୁ ବି କମ୍ ତେଲରେ ବନେଇବା। ତ ସେଥିପାଇଁ ଏଇଠି ମୁଁ ପିଆଜ, କ୍ୟାପ୍ସିକମ୍ ଆଉ ପନିରକୁ କାଟିକି ରଖିଦେଇଛି। 100 ଗ୍ରାମର ପନିର ନେଇଛି, ତା ପାଇଁ ଗୋଟେ ପିଆଜ, ଗୋଟେ କ୍ୟାପ୍ସିକମ୍ କ୍ୟୁବ୍ସରେ କାଟି ନେଇଯାଇଥିଲି। ତାପରେ 100 ଗ୍ରାମର ଦହି ନେଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଭଜା ଜିରା ଲଙ୍କା ଗୁଣ୍ଡ, କସୁରୀ ମେଥି ଦେଇକି ମିଶାଇ ନେଇଗଲି। ତାପରେ ସେଥିରେ ପରିବା ଯାହା ବି କାଟିଥିଲି ଆଉ ପନିର ତାକୁ ଦେଇକି ମିଶାଇ ନେଇଗଲି। ତାପରେ ଏଇଠି ମୁଁ ଅଦା ରସୁଣ ବଟା ପକାଇବାକୁ ଭୁଲି ଯାଇଥିଲି। ଅଦା ରସୁଣ ବଟାଟା ପକାଇଲେ ଭଲ ଫ୍ଲେଭର୍ ଆସିବ ଆଉ ଟିକେ ଟେଷ୍ଟ ବଢ଼ିଯିବ। ତ ଏଇଠି ଆପଣ ଚାହିଁଲେ ଆକୁ ମ୍ୟାରିନେଟ୍ କରିକି ରଖିପାରିବେ, ନହେଲେ ସାଙ୍ଗେ ସାଙ୍ଗେ ବି ବନେଇ ପାରିବେ। ଯେହେତୁ ମୁଁ ଏଇଠି ବନାଉଛି ପ୍ୟାନ୍ରେ, ତ ଆପଣ ମାଇକ୍ରୋୱେଭ୍ରେ ବି ବନେଇ ପାରିବେ, ଏୟାର ଫ୍ରାୟର୍ରେ ବି ବନେଇ ପାରିବେ। ତ ଏଇଠି ପ୍ୟାନ୍ ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। ତ ଏଇଠି ପ୍ୟାନ୍ରେ ବନେଇବା ପାଇଁ ମୁଁ ଏଇଠି ପ୍ରଥମେ ପୁରା ଦେଖିପାରୁଥିବେ, ଗୋଟେ ଚାମଚଠୁ ବି କମ୍ ତେଲ, ମାନେ ଖାଲି ଯେତିକି ମୁଁ ବ୍ରସ୍ରେ ହିଁ ଗ୍ରୀସ୍ କଲି। ତାପରେ ଏଇଠି ପ୍ୟାନ୍କୁ ଗରମ ହେଲା ପରେ ଗ୍ୟାସ୍କୁ ସିମ୍ କରିଦେଲି। ତାପରେ ଏଇଠି ଯାହା ବି ଆମେ ମିକ୍ସଚର୍ ଗୋଳେଇକି ରଖିଥିଲେ, ତାକୁ ସବୁକୁ ଆଡ଼୍ କରିଦେବା। ଏ ରେସିପିଟା ଆପଣ ଚାହିଁଲେ ପିଲାମାନଙ୍କୁ ବନେଇକି ଦେଇପାରିବେ। ସେମାନଙ୍କୁ ଏମିତିରେ ତ ପିଲାମାନେ ପରିବା ଖାଇବାକୁ ଏତେ ପସନ୍ଦ କରନ୍ତିନି, କିନ୍ତୁ ଏମିତି ଷ୍ଟାର୍ଟର୍ ଆଇଟମ୍ ତ ପସନ୍ଦ କରନ୍ତି। ତାପରେ ଏଇଟା ବନେଇବାକୁ ବି ବହୁତ ହି କମ୍ ସମୟ ଲାଗିବ। ଆପଣ ଏମିତି ହେଲ୍ଦି ଜିନିଷ ଘରେ ବନେଇକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣ ବି ଖାଆନ୍ତୁ, କାହିଁକିନା ବାହାରେ ତ ଆଜିକାଲି କେମିତି ସବୁ ବନା ହେଉଛି, ସେଇଟା ସମସ୍ତେ ଜାଣିଛନ୍ତି। ତ ଏଇଠି ସବୁ ମିକ୍ସଚର୍କୁ ଢାଳିଦେଲା ପରେ ଦହି ପଡ଼ିଛି ଯେହେତୁ, ତାକୁ ଆମେ ସାଙ୍ଗେ ସାଙ୍ଗେ ଟିକେ ମିଶାଇ ନେଇଯିବା। ନା ଆମେ ପ୍ୟାନ୍ରେ ବନାଉଛେ, ତ ମୁଁ ତାକୁ ଓଲଟ ପାଲଟ କରିଦେବି ଖରିକାରେ, ନହେଲେ ଦହିଟା ସବୁ ଛିଡ଼ିକି ଛେନା ଛେନା ହେଇଯିବ। ତ ତାକୁ ଆମେ ଭଲସେ ମିଶାଇ ନେଇଯିବା। ତାପରେ ଦହିଟା ଟିକେ ପାଣି ହେଇଯିବ, ମାନେ ଗ୍ୟାସ୍କୁ ଏଇଠି ହାଇ କରିବା। ତାପରେ ଯେତେବେଳେ ସବୁ ପାଣି ପୁରା ଶୁଖିକି ପୁରା ଗୋଟେ କୋଟିଂ ପଳେଇ ଆସିବ ଆମର ପନିରରେ, ସେତେବେଳେ ଜାଣିବେ ଯେ ମାନେ ପୁରା ଭଲସେ ହେଇଗଲାଣି। ତାପରେ ଆମେ ତାକୁ ପୁରା ଡ୍ରାଏ କରିକି ଭାଜିଲା ଭାଜିଲା ଟିକେ କରିବା। ତ ଆପଣ ଚାହିଁଲେ ସ୍ମୋକି ଫ୍ଲେଭର୍ ବି ଦେଇପାରିବେ, ଯେମିତି ଟିକ୍କାରେ ଥାଏ ସ୍ମୋକି ଫ୍ଲେଭର୍। କିନ୍ତୁ ଏମିତି ହିଁ ନର୍ମାଲି ବହୁତ ହି ଟେଷ୍ଟି ଲାଗିବ। ତ ଏମିତି ଥରେ ବନେଇକି ଦେଖିବେ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣଙ୍କୁ ହେଲ୍ଦି ରେସିପିସ୍ ଦରକାର, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣ ବହୁତ ସାରା ହେଲ୍ଦି ରେସିପିସ୍ ମୁଁ ଅପଲୋଡ଼ କରିବି, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନହେଲେ ଭୁଲିଯିବେ। ତ ଏଇଠି ଦେଖିପାରୁଥିବେ, ଯେମିତି ସବୁ ପୁରା ପାଣି ଡ୍ରାଏ ହେଇଗଲା। ଦହି ଯେଉଁ ପାଣିଟା ଥିଲା ନା, ସେଇଟା ସବୁ ଯେତେବେଳେ ପୁରା ଡ୍ରାଏ ହେଇକି ପନିରରେ, କ୍ୟାପ୍ସିକମ୍ରେ, ଅନିଅନ୍ରେ ସବୁ ପୁରା ଏମିତି କୋଟ୍ ହେଇକି ଲାଗିଗଲା। ତାପରେ ଏଇଠି ରେଡ଼ି ହେଇଗଲା ଆମର ପନିର ଟିକ୍କା। ଯଦି ଆପଣ ଚାହିଁବେ, ତାହେଲେ ଉପରେ ଲେମ୍ବୁ ବି ଟିକେ ଚିପୁଡ଼ି ପାରିବେ, କିନ୍ତୁ ଯେହେତୁ ଦହି ପଡ଼ିଛି ତ ଖଟା ବି ଅଛି ଅଲରେଡ଼ି। ତ ଯଦି ଆଉ ଖଟା ପସନ୍ଦ, ତାହେଲେ ଲେମ୍ବୁ ଚିପୁଡ଼ି ପାରିବେ, ଟିକେ ଆହୁରି ଚଟପଟା ଲାଗିବ। ଆଉ ଏଠି ଦେଖନ୍ତୁ, ପନିର କେତେ ସଫ୍ଟ ଅଛି। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ହେଲ୍ଦି ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ହଁ, ତା ସହିତ ବି ଗୋଟେ ଚଟଣି ବନେଇଥିଲି, ଯେଉଁଟାକି ଗ୍ରୀନ୍ ଚଟଣି। ନର୍ମାଲି ଆମେ ଯାହା ବି ଷ୍ଟାର୍ଟର୍ ଆଇଟମ୍ ସହିତ ଡିପ୍ କରିବା ପାଇଁ ବନେଇଥାନ୍ତି। ଆର ଆଉ ରେସିପି ସେୟାର କରିନି, ଦରକାର ଥିଲେ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।